ପ୍ରକାଶିତ ହୋଇଥିବା +2 ବିଜ୍ଞାନ ଓ ବାଣିଜ୍ୟ ବୋର୍ଡ ପରୀକ୍ଷା ଫଳରେ ସରସତୀ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନୀଳକଣ୍ଠ ନଗରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଅଭୂତପୂର୍ବ ଉଲ୍ଲେଖନୀୟ ସଫଳତା ହାସଲ କରି ମହାବିଦ୍ୟାଳୟର ପୂର୍ବ ୧୬ ବର୍ଷର ରେକର୍ଡକୁ ବଜାୟ ରଖିଛନ୍ତି।
556 ମାର୍କ ଆସିଛି, ମାନେ 92.62 ପରସେଣ୍ଟେଜ। ଏଥିରେ ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ବାପା ମା ମାନେ ମଧ୍ୟ ରାତି ରାତି ଜଗିଥିଲେ ଆମକୁ ପଢ଼ିବା ପାଇଁ। ଆମେ ନର୍ମାଲି ଦିନରେ 6-7 ଘଣ୍ଟା କଲେଜରେ ହିଁ ପଳାଏ, ତାପରେ ଘରକୁ ଯାଇକି ଆଉ 4-5 ଘଣ୍ଟା ଏକ୍ସଟ୍ରା ପଢ଼ୁଥିଲୁ ଆଉ ଏକ୍ଜାମ ଟାଇମରେ ଆଉ ଟିକେ ଅଧିକ ପଢ଼ୁଥିଲୁ। ତା ସହିତ ଶୋଇବା ସମୟ ମଧ୍ୟ ଠିକ୍ ରହିବା ଦରକାର, ତାହେଲେ ଯାଇକି ଭଲ ମାର୍କ ଆସିବ। ଏକ୍ଜାମ ପେପର ସବୁ କିଛି ଭଲ ପଡ଼ିଥିଲା, ଖାଲି ଫିଜିକ୍ସ ଟିକେ ଲେନ୍ଦି ପଡ଼ିଥିଲା, କିନ୍ତୁ କୋଶ୍ଚିନ୍ ସବୁ ଭଲ ଥିଲା। ଭାବିଥିଲେ 90% ଉପରକୁ ଆସିବ, 92% ଆସିଛି। ଗୁରୁଜୀ ଗୁରୁମା ମାନଙ୍କର ପରିଶ୍ରମ, ମୋର ମଧ୍ୟ ପରିଶ୍ରମ, ବାପା ମା ମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ ଆମ ସହିତ, ତ ସମସ୍ତଙ୍କୁ ମୁଁ ମୋ ଶ୍ରେୟ ଦେବି।
ଚଳିତ ବର୍ଷ +2 ସାଇନ୍ସ ଆଣ୍ଡ କମର୍ସ ଯେଉଁ କାଉନସିଲ୍ ଦ୍ୱାରା ରେଜଲ୍ଟ ପ୍ରକାଶ ପାଇଛି, ଆମର ସାଇନ୍ସର 17 ବ୍ୟାଚ୍, କମର୍ସର 14 ପରୀକ୍ଷା ଦେଇଥିଲେ। ଆଉ ବହୁତ ପିଲା, ଆମେ ଆଶା କରୁଛୁ ବହୁତ ପିଲା 100 ପ୍ଲସ୍ A1 ରହିବେ। ବହୁତ ପିଲା ଭଲ କରିଛନ୍ତି। ବର୍ତ୍ତମାନ ଯେତେ ଛାତ୍ର ପହଞ୍ଚନ୍ତି, ସମସ୍ତେ 90% ଏବଭ ରଖିଛନ୍ତି। ସାଇନ୍ସରେ ଶ୍ରୀୟାଲାସା ଦେବୀ 578, 96%, ବର୍ତ୍ତମାନ ସୁଦ୍ଧା ସ୍କୁଲ ଟପର ଅଛନ୍ତି। କମର୍ସ ସେଇଭଳି ଶ୍ରେୟାସୀ ଗୀତାଞ୍ଜଳି 571 ରଖି ସ୍କୁଲ ଟପର ଅଛନ୍ତି। ଅନ୍ୟ ରେଜଲ୍ଟ ଚାଲିଛି। ଆମେ ଯେଉଁଭଳି ଆଶା କରିଥିଲୁ, ଯେଉଁ ଟାର୍ଗେଟ୍ ରଖିଥିଲୁ, ସେୟା ରେଜଲ୍ଟ ଆମେ ପାଇଛୁ।
ଗତ ବର୍ଷ ତୁଳନାରେ ଏ ବର୍ଷର ପାସ୍ ଆଉଟ୍ କେମିତି ଅଛି ସାର୍?
ବହୁତ ଭଲ ଅଛି। ଗତ ବର୍ଷ ଯେମିତି ଆପଣ ଦେଖିବେ A1 37 ଥିଲା, ବର୍ତ୍ତମାନ ଦେଖିଲେଣି 60 କ୍ରସ୍ କଲାଣି। ଆମେ ଆଶା କରୁଛୁ ସେଟା 100 କ୍ରସ୍ କରିବ। ଗତ ବର୍ଷ ତୁଳନାରେ ଆମ ରେଜଲ୍ଟ ଡବଲ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଗତ ବର୍ଷ ବହୁତ ସେ ଡିଟେଲ ତ ଜାଣି ହଉନି, ତଥାପି ଓଭରଅଲ୍ ସବୁ ସବଜେକ୍ଟ ପିଲା ଆମର ଭଲ କରୁଛନ୍ତି।
ମୋ ନାଁ ଭାଗ୍ୟସ୍ମିତା ପାଢ଼ୀ, ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ, ସାଇନ୍ସ ଷ୍ଟ୍ରିମ୍ର। ମୋର ଟୋଟାଲ 571, 95.16 ପରସେଣ୍ଟେଜ ରହିଛି।
ଆଶା କେତେ ରଖିଥିଲେ?
ଆଶା ଆଉ ଟିକେ ରହିଥାନ୍ତା ତ ଭଲ ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ସ୍କୁଲରେ ତ 6ରୁ 7 ଘଣ୍ଟା ଯାଉଥିଲା, ଆଉ ରେଷ୍ଟ 5, 6, 7 ଆୱାର୍ସ ପର୍ଯ୍ୟନ୍ତ ହେଇଯାଉଥିଲା। IAS officer ହେବା ପାଇଁ ଆଶା ରଖୁଛି।
ମୁଁ ହେଉଛି ଶ୍ରୀଆଲିସା ଦେବୀ, SBM NK ନଗରର ଷ୍ଟୁଡେଣ୍ଟ। ଏବେ ମୁଁ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ସାଇନ୍ସ ଷ୍ଟ୍ରିମ୍ ମୋର। 578 ମାର୍କ ରହିଛି, ଯେଉଁଟାକି 96.33 ପରସେଣ୍ଟେଜ। ମୁଁ ମୋର ବହୁତ ଖୁସି ଅଛି। ମୋ ଏକ୍ସପେକ୍ଟେସନ ହିସାବରେ ମୋର ମାର୍କ ଆସିଛି। ବହୁତ ଖୁସି ଲାଗୁଛି। ମୁଁ ମୋ ପରିଶ୍ରମର ଫଳ ମିଳିଛି। ଏକ୍ଜାମ ବହୁତ ହି ଭଲ ଥିଲା ଏବଂ ଏକ୍ଜାମ ପ୍ୟାଟର୍ନ ଏବର ପୂର୍ବ ପରୀକ୍ଷାରୁ ଯାହା ଯେହେତୁ ଚେଞ୍ଜ ହେଇଛି, ତ ପିଲାମାନଙ୍କ ପାଇଁ ଅଧିକ ଟିକେ ସୁବିଧା ହୋଇଥିଲା, ଯେହେତୁ MCQ ପଡ଼ିଥିଲା। ତ ଏକ୍ଜାମ ଉପରେ କିଛି ନାହିଁ, ବାସ୍ ଖାଲି କହିବା ଅନୁସାରେ, ପିଲାମାନଙ୍କ ଅନୁସାରେ ଫିଜିକ୍ସ ପେପର ଟିକେ ଯାହା ବି ଟଫ୍ ଥିଲା, ବଟ୍ ଭଲ ଥିଲା ସବୁ। ମୋ ଏକ୍ସପେକ୍ଟେସନ ହିସାବରେ ଆସିଛି। ମୁଁ ସେମିତି କିଛି ଆଶା ନାହିଁ। ମୁଁ ବହୁତ ଖୁସି, ମୋ ପରିଶ୍ରମର ଫଳ ମୋତେ ମିଳିଛି। ଜୁନିୟର ମାନଙ୍କୁ ମୁଁ ମେସେଜ ଦେବାକୁ ଚାହିଁବି କି ତାଙ୍କର କନସେପ୍ଟ କ୍ଲିୟର ପାଇଁ ଟିକେ ଅଧିକ ଚେଷ୍ଟା କରିବେ, ନା କି ସବୁ କନସେପ୍ଟ କ୍ଲିୟର ହେଲା ପରେ ହିଁ ଯାଇକି ନିଜର ଚେଷ୍ଟା କରିବେ ଆଉ ଭଲସେ ପଢ଼ିବାକୁ।
ମୁଁ ହେଉଛି ଲକ୍ଷ୍ମଣ କୁମାର ଦାସ ଆଉ ମୋର ପୁଅ ମିଲନ ଦାସ। ଏଠି +2 ସେକେଣ୍ଡ ଇୟର ବର୍ତ୍ତମାନ ସେ। ବହୁତ ଭଲ ରେଜଲ୍ଟ ହେଇଛି। ଆଉ କଲେଜରେ ଆମର ମୋହନ ଭାଇ, ପବିତ୍ର ଭାଇ, ମାଝୀ ଭାଇ ଆଉ ଅନ୍ୟ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟ ସହାୟତା ରହିଛି। ବହୁତ ସହାୟତା ରହିଥିବାରୁ ସେ ଭଲ ନମ୍ବର ମଧ୍ୟ ଆଣିଛି। ଆମେ ଯେତିକି ଆଶା କରୁଥିଲୁ, ସେତିକି ନମ୍ବର ଆସିଛି ଆଜ୍ଞା। ବହୁତ ଖୁସି ଆମେ, ଏଇ ଅନୁଷ୍ଠାନ ପ୍ରତି ବହୁତ ଖୁସି ଅଛୁ।
Science stream. ପରୀକ୍ଷା ଭଲ ଥିଲା, ଆଶାନୁରୂପ ଫଳ ଆସିଛି। 96% ମାର୍କ ଆସିଛି। ଆଉ ପରୀକ୍ଷା ମଧ୍ୟ ଭଲ ଥିଲା, ସେଥିପାଇଁ ଏହିପରି। ପଢ଼ାପଢ଼ି ଆମର ବିଦ୍ୟାଳୟ ଛାଡ଼ି ଆଉ 6-7 ଘଣ୍ଟା ଏକ୍ସଟ୍ରା ପଢ଼ିବାକୁ ପଡ଼ୁଥିଲା। ଆଉ ସେତିକି ପରିଶ୍ରମ ସହିତ ପରୀକ୍ଷାରେ ଭଲ କରିବା ସହିତ ସ୍କୁଲର ସବୁ ରିଭିଜନ ଟେଷ୍ଟ ଗୁଡ଼ିକ ଥିଲା। ଆଉ ଗୁରୁଜୀ ଗୁରୁମାଙ୍କ ସହାୟତା ଆଉ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଲା।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।